Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 3rd December, International Day of Persons with Disabilities. ଏହାର ଏମ୍ ହେଉଛି କ'ଣ? It is an international observance promoted by the United Nation since 1992. It has been observed with varying degrees of success around the planet. ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, କେବଳ ଆନ୍ଧ୍ରପ୍ରଦେଶ ଅଥବା ଓଡ଼ିଶା ନୁହେଁ, ଛତିଶଗଡ଼ ଲାଗି ବିପଦର କାରଣ ହୋଇପାରେ ସାମୁଦ୍ରିକ ବାତ୍ୟା, ଚେତାଇଲେ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗୁରୁବାର ଅବପାତରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ସାମୁଦ୍ରିକ ବାତ୍ୟାର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ମୁହାଁଇପାରେ। ତେବେ ଡିସେମ୍ବର 4 ତାରିଖରେ ଏହା ଭୂଭାଗକୁ ପ୍ରବେଶ କରିବା ପରେ ଛତିଶଗଡ଼ ଲାଗି ମଧ୍ୟ ବିପଦର କାରଣ ହୋଇପାରେ ବୋଲି ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଗୁରୁବାର ଅଗ୍ରୀମ ସତର୍କତା ଜାରି କରିଛନ୍ତି। Number 2, Ruchi Frozitt India's Best Home Chef 2021ରେ ପୁରସ୍କୃତ ହେଲେ ଚାରିଜଣ ଶ୍ରେଷ୍ଠ ଗୃହିଣୀ। ଓଡ଼ିଶାର ଅଗ୍ରଣୀ ମସଲା ଉଦ୍ୟୋଗ ରୁଚି ଆନୁକୂଲ୍ୟରେ ତଥା ଲୋକପ୍ରିୟ ସେଫ୍ ସୁନୀଲ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ଆୟୋଜିତ ପ୍ରଥମ Ruchi Frozitt India's Best Home Chef 2021ର ପୁରସ୍କାର ବିତରଣୀ ଉତ୍ସବ ମଧୁପାଟଣାସ୍ଥିତ ଫ୍ରୋଜିଟ୍ ପରିସରରେ ଥିବା ଫ୍ରୋଜିଟ୍ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରୁଚିର ମାର୍କେଟିଂ ମୁଖ୍ୟ ଦେବବ୍ରତ ପଟ୍ଟନାୟକ ଓ ଫ୍ରୋଜିଟ୍ର ଫାଇନାନ୍ସ ମୁଖ୍ୟ ଶ୍ରୀକାନ୍ତ ମହାପାତ୍ର ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 3, ବିବାଦ ସତ୍ତ୍ୱେ ସୂର୍ୟାଙ୍କ ଜୟ ଭୀମ ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡରେ ମାରିଲା ଏଣ୍ଟ୍ରି। ସୂର୍ୟା ଷ୍ଟାରର ଜୟ ଭୀମ ରିଲିଜ୍ ପରେ ଲଗାତାର ବିବାଦ ମଧ୍ୟରେ ରହିଛି। ଫିଲ୍ମକୁ ନେଇ ଦର୍ଶକ ବହୁତ ପସନ୍ଦ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଅପରପକ୍ଷରେ ଏକ ବିଶେଷ ସମ୍ପ୍ରଦାୟ ଏହି ଫିଲ୍ମକୁ ବହିଷ୍କାର ମଧ୍ୟ କରିଛି। ଫିଲ୍ମ ଯୋଗୁଁ ଅଭିନେତାଙ୍କ ସମେତ ଫିଲ୍ମ ନିର୍ମାତା ଓ ଆମାଜନ ପ୍ରାଇମ୍ ଭିଡିଓକୁ ଅନେକ ଥର ଧମକ ମଧ୍ୟ ମିଳିଛି। ତାମିଲନାଡୁରେ ଫିଲ୍ମକୁ ବିରୋଧ କରାଯାଇଛି। ଇତିମଧ୍ୟରେ ଜଣାପଡ଼ିଛି ଯେ ଜୟ ଭୀମ ଅଫିସିଆଲି ଗୋଲ୍ଡେନ୍ ଗ୍ଲୋବ୍ସ 2022ରେ ସର୍ବଶ୍ରେଷ୍ଠ ଅଣ ଇଂରାଜୀ ଭାଷା ଫିଲ୍ମ କ୍ୟାଟେଗୋରୀରେ ମନୋନୀତ ମଧ୍ୟ ହୋଇଛି। ନେକ୍ସଟ ନମ୍ବର 4, ଭାରତରେ ପଶିଲା ଓମିକ୍ରନ୍। ଭାରତରେ ଏଣ୍ଟ୍ରି କଲା କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍। ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ ଏହି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଆକ୍ରାନ୍ତ ଦୁଇ ଜଣ ପୁରୁଷ ଏବଂ ବୟସ ଯଥାକ୍ରମେ 66 ଏବଂ 46 ବର୍ଷ ରହିଛି। ଉଭୟଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି କରାଯାଇଛି। ଏନେଇ ପ୍ରେସ୍ ମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ନେକ୍ସଟ ନମ୍ବର 5, ବିହାରରେ ମିଳିଲା ଦେଶର ସବୁଠୁ ବଡ଼ ସୁନା ଭଣ୍ଡାର, ଗରିବ ରାଜ୍ୟରେ ଜାଗି ଉଠିଲା ଆଶାର କିରଣ। ବିହାରରେ ମିଳିଲା ଦେଶର ସବୁଠୁ ବଡ଼ ସୁନା ଭଣ୍ଡାର। ରାଜ୍ୟର ଜମୁଇ ଜିଲ୍ଲାର ସୋନ ତହସିଲର କରମାଟିଆ ଅଞ୍ଚଳରେ ଏହି ଭଣ୍ଡାର ଠାବ କରାଯାଇଛି। କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଖୋଦ୍ ବୁଧବାର ସଂସଦରେ ଏହାର ସୂଚନା ଦେଇଛନ୍ତି। ପ୍ରହ୍ଲାଦ ଯୋଶୀ ଖୁଲାସା କରିଛନ୍ତି, ଜମୁଇରେ ଦେଶର ସବୁଠୁ ବଡ଼ ସୁନା ଭଣ୍ଡାର ମିଳିଛି। ଏକାକୀ 44% ସୁନା ଜମୁଇ ଜିଲ୍ଲାର ସୋନ ଅଞ୍ଚଳରୁ ହିଁ ମିଳିଛି। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗରିବ ରାଜ୍ୟ ମଧ୍ୟରୁ ଅନ୍ୟତମ ବିହାରରେ ନୂତନ ଆଶାର କିରଣ ଜାଗି ଉଠିଛି। ନେକ୍ସଟ ନମ୍ବର 6, ବହୁଧ୍ରୁବୀୟ ବିଶ୍ୱର ଭାରତ ଅନ୍ୟତମ ପ୍ରାମାଣିକ କେନ୍ଦ୍ର ହୋଇଛି ବୋଲି କହିଲେ ପୁତିନ। ବୈଦେଶିକ ନୀତିର ଏକ ସ୍ୱତନ୍ତ୍ର ତତ୍ତ୍ୱବିଚାର ଏବଂ ଅଗ୍ରାଧିକାର ବିଷୟକୁ ନେଇ ଭାରତ ବହୁଧ୍ରୁବୀୟ ବିଶ୍ୱରେ ଅନ୍ୟତମ ପ୍ରାମାଣିକ କେନ୍ଦ୍ର ହୋଇଛି, ଯାହା ଆମ ନିଜ ସହିତ ମେଳ ଖାଉଛି ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ଭାରତ ଗସ୍ତର ଅବ୍ୟବହିତ ପୂର୍ବରୁ ପୁତିନ କହିଛନ୍ତି, ବନ୍ଧୁତ୍ୱର ମଜବୁତ ପରମ୍ପରା ଏବଂ ପାରସ୍ପରିକ ବୁଝାମଣାକୁ ନେଇ ଭାରତ ଓ ରୁଷ ମିଳିତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କରେ ପୁନଃ ବୃଦ୍ଧି ଘଟାଇବା ନେଇ ସେ ନିଶ୍ଚିତ ଅଛନ୍ତି। ସୂଚନାଯୋଗ୍ୟ ଯେ ପୁତିନ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀ ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ନେକ୍ସଟ ନମ୍ବର 7, ITDC ଅଧ୍ୟକ୍ଷ ହେଲେ ସମ୍ବିତ ପାତ୍ର, 3 ବର୍ଷ ପାଇଁ ମିଳିଲା ଦାୟିତ୍ୱ। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମ ITDC ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। କେନ୍ଦ୍ର ସରକାରଙ୍କ ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଶ୍ରୀ ପାତ୍ରଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଶ୍ରୀ ପାତ୍ରଙ୍କୁ ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମର ପାର୍ଟ ଟାଇମ୍ ଅଣକାର୍ଯ୍ୟକାରୀ ନିର୍ଦ୍ଦେଶକ ଓ ITDC ଅଧ୍ୟକ୍ଷ ଭାବେ 3 ବର୍ଷ ପାଇଁ ନିଯୁକ୍ତି ମିଳିଛି। ସେ ଦାୟିତ୍ୱ ନେବାଠୁ 3 ବର୍ଷ ଅବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ। ନେକ୍ସଟ ନମ୍ବର 8, ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶାକୁ ଆସିଛନ୍ତି 380 ଜଣ।
ଓମିକ୍ରନ୍ ଏଟ୍ ରିସ୍କ ଦେଶରୁ ବର୍ତ୍ତମାନ ସୁଦ୍ଧା 380 ଜଣ ଓଡ଼ିଶାକୁ ଫେରିଛନ୍ତି। 28 ତାରିଖ ସୁଦ୍ଧା ଓଡ଼ିଶାକୁ ଆସିଛନ୍ତି 224 ଜଣ। 29 ତାରିଖରେ 156 ଜଣ ଓଡ଼ିଶାକୁ ଆସିଛନ୍ତି। ସମସ୍ତ ପ୍ରକାର ଟେଷ୍ଟ ପରେ ରାଜ୍ୟକୁ ସେମାନେ ଫେରିଛନ୍ତି। ନେଗେଟିଭ୍ ଥିଲେ ମଧ୍ୟ 7 ଦିନ ସଙ୍ଗରୋଧରେ ରହିବାର ବ୍ୟବସ୍ଥା ରହିଛି। ବିଦେଶ ଫେରନ୍ତାଙ୍କ ଲିଷ୍ଟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ନେକ୍ସଟ ନମ୍ବର 9, ଆସିଗଲା ଜିଏସଟି ସର୍ ନୂଆ ନିୟମ। ବର୍ତ୍ତମାନ କର୍ମଚାରୀମାନେ ନୋଟିସ୍ ବଦଳରେ ଦରମା ଉପରେ ଦେବେ ଜିଏସଟି। ନବୀନତମ ନିଷ୍ପତ୍ତି ସହିତ ଏଆର୍ ସ୍ପଷ୍ଟ କରିଛି ଯେ କର୍ମଚାରୀଙ୍କ ନୋଟିସ୍ ଅବଧି ପାଇଁ ପ୍ରାପ୍ତ ବେତନକୁ ନେଇ ଜିଏସଟି ଦେବା ପାଇଁ ବାଧ୍ୟ ଅଟନ୍ତି। ଇକୋନୋମିକ୍ ଟାଇମ୍ସର ଗୋଟିଏ ରିପୋର୍ଟ ଅନୁସାରେ ଏଆର୍ କହିଛନ୍ତି ଯେ କମ୍ପାନୀ କର୍ମଚାରୀଙ୍କ ପାଇଁ ସେବା ପ୍ରଦାନ କରୁଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ଏଆର୍ ମଧ୍ୟ ଏହା କହିଛନ୍ତି ଯେ ନୋଟିସ୍ ମାରିବା ମାମଲାରେ କୋଟିଏ କର୍ମଚାରୀଙ୍କୁ ଗୋଟିଏ ସେବା ପ୍ରଦାନ କରୁଛି, ତେଣୁକରି ଏପରି ଦିନିକିଆ ଉପରେ ଜିଏସଟି ଲାଗୁ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଆର୍ ପକ୍ଷରୁ କଥିତ ଭାବରେ କୁହାଯାଇଛି ଯେ ଜିଏସଟି ଅନୁସାରେ ସେବାକୁ ନେଇ କର ଲଗାଯିବ। ଜିଏସଟି ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ, ଯାହାକି 1 ଜୁଲାଇ 2017ରୁ came into force. Next number 10, Delhi ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ସମୟ ନଷ୍ଟ ହେଉଛି କିନ୍ତୁ ଫଳ ଶୂନ୍ୟ। 24 ଘଣ୍ଟା ମଧ୍ୟରେ ଆକ୍ସନ ନିଅ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ କମିବାର ନାଁ ନେଉନାହିଁ। ଦିଲ୍ଲୀ ସରକାର ପ୍ରଦୂଷଣ କମାଇବାକୁ ବିଭିନ୍ନ ପଦକ୍ଷେପ ନେଉଥିଲେ ସୁଦ୍ଧା ତାହା କମ୍ ହେବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ କେଜରିୱାଲ ସରକାର ଉପରେ ପୁଣି ବର୍ଷିଛନ୍ତି ସୁପ୍ରିମକୋର୍ଟ। ଗତ କିଛି ସପ୍ତାହ ଧରି ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ନେଉଥିବା ପଦକ୍ଷେପ ସନ୍ତୋଷଜନକ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1. Which neighboring country of India celebrates its Independence Day on March 26? ଆମର ପଡ଼ୋଶୀରେ କେଉଁ କେଉଁ ରାଷ୍ଟ୍ରମାନେ ଅଛନ୍ତି? India, first of all India କାହା ସହିତ ବାଉଣ୍ଡ୍ରି ସେୟାର କରୁଛି? ଫାଷ୍ଟ ସବୁଠୁ ଅଧିକା ବାଉଣ୍ଡ୍ରି ସେୟାର କରୁଛି ବାଂଲାଦେଶ ସହିତ। ତ ମାର୍ଚ୍ଚ ବାଂଲାଦେଶ କେବେ ଇଣ୍ଡିପେଣ୍ଡେନ୍ସ ପାଇଥିଲା? 1971 ମାର୍ଚ୍ଚ 26ରେ। ତ ଆଗରୁ ବାଂଲାଦେଶ ପାକିସ୍ତାନ ଅଧୀନରେ ଆସୁଥିଲା, ଯେଉଁଟାକି ଇଷ୍ଟ ପାକିସ୍ତାନ ବୋଲି କୁହାଯାଏ। ଆଉ with the help of India ଆଉ ବାଂଲାଦେଶ ଗୋଟେ ସ୍ୱତନ୍ତ୍ର ଗୋଟେ କଣ୍ଟ୍ରି ହେଇଥିଲା, ଯାହାକି ପାକିସ୍ତାନଠୁ ଆଜାଦ ହୋଇଥିଲା। Next question number 2, Gandhi in Champaran is written by whom? Answer ହେଉଛି Dinanath Gopal Tendulkar. Next question number 3, which Buddhist scripture describes about 16 Mahajanapadas? Answer ହେଉଛି Anguttara Nikaya. Next question number 4, Great Victoria Desert is located in which country? Answer ହେଉଛି Australia. Next question number 5, the concept of constitution first originated in which country? ତ ଯେଉଁ କନଷ୍ଟିଟ୍ୟୁସନ ବା ସମ୍ବିଧାନ ଯେଉଁ କନସେପ୍ଟଟା କେଉଁ ଦେଶରୁ ଅରିଜିନେଟ୍ ହେଇଥିଲା? ଆନ୍ସର ହେଉଛି Britain. Now one question for you, Indian Navy Day is celebrated on which day? Comment below the answer. Hope you enjoyed this video. Thank you for watching. Stay healthy and keep learning.